ଗୋଟିଏ ପଟେ ଝାରସୁଗୁଡ଼ାରେ ବିଜେଡି ବାଜିମାତ କରିଛି ଏବଂ ଅନ୍ୟପଟେ କର୍ଣ୍ଣାଟକରେ ପୁଣି ଥରେ ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା ଯେ କିଏ ସରକାର ଗଢ଼ିବ ଏବଂ ସ୍ପଷ୍ଟ ବହୁମତ ସହିତ କଂଗ୍ରେସ କର୍ଣ୍ଣାଟକକୁ ଦଖଲ କରିଛି। ତେବେ ଗୋଟିଏ ପଟେ ଝାରସୁଗୁଡ଼ାରେ ବିଜେଡି ବାଜିମାତ କରିଥିବା ବେଳେ ଅନ୍ୟପଟେ କର୍ଣ୍ଣାଟକରେ ବିଜୟ ଲାଭ କରିଛି କଂଗ୍ରେସ। ନବ ଦାସଙ୍କ ହତ୍ୟା ପରେ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରେକର୍ଡ ସଂଖ୍ୟକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ବିଜୟୀ ହେବା ପରେ ବିଜେଡି ଶିବିରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ସେହିପରି କର୍ଣ୍ଣାଟକରେ ମଧ୍ୟ ଶକ୍ତିଶାଳୀ ବିଜେପିକୁ ହରାଇ କଂଗ୍ରେସ ବହୁମତ ପାଇବା ସ୍ପଷ୍ଟ ହେବା ପରେ ଦିଲ୍ଲୀରୁ ବେଙ୍ଗାଲୁରୁ ସବୁଠି କଂଗ୍ରେସ ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଦଳୀୟ ନେତା ଏବଂ କର୍ମୀ ବାଜା ବଜାଇ, ବାଣ ଫୁଟାଇ ଅଦିନିଆ ହୋଲି ଏବଂ ଦୀପାବଳି ମନାଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ପଲ୍ଲା ଭାରିଥିବା ସମସ୍ତଙ୍କୁ ଜଣାଥିଲା। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ଅନ୍ୟ କେତେକ ବଡ଼ ବଡ଼ ନେତା ମଧ୍ୟ କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାରରେ ଜୋର ଲଗାଇ ଦେଇଥିଲେ। ବଡ଼ ବଡ଼ ରାଲି କରାଯାଇଥିଲା, ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଜନମତକୁ କେମିତି ବଦଳାଇ ହେବ ସେଥିପାଇଁ ଜୋରଦାର ଉଦ୍ୟମ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ କର୍ଣ୍ଣାଟକବାସୀ ସରକାର ବଦଳାଇବା ପାଇଁ ମନ ସ୍ଥିର କରିସାରିଥିଲେ ଏବଂ ଏକ୍ଜିଟ୍ ପୋଲରେ ମଧ୍ୟ ଯେଉଁ ଆକଳନ କରାଯାଉଥିଲା ଯେ କିଛି ସଂସ୍ଥା କଂଗ୍ରେସକୁ ବହୁମତ ଦେଇଥିଲେ, କିନ୍ତୁ ଅଧିକାଂଶ ସଂସ୍ଥା ଦେଇଥିଲେ ଯେ ହୁଏତ ଝୁଲା ସରକାର ହୋଇପାରେ କର୍ଣ୍ଣାଟକରେ ଏବଂ ତାରି ଉପରେ ଆଜି ସମସ୍ତଙ୍କ ନଜର ଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ସଂକେତ ଦେଇଥିଲା ଯେ ଦଳ ଯେ ପାଖାପାଖି ଦୁଇ ତୃତୀୟାଂଶ ଆସନରେ ବିଜୟୀ ହେବ, ତାହା ହୁଏତ ଅନେକ ଆକଳନ ମଧ୍ୟ କରିପାରିନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବ୍ୟକ୍ତିତ୍ୱ ଏବଂ କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ଗୋଟି ଚାଳନା ଆଗରେ ବହୁ ପଛରେ ପଡ଼ିଯାଇଛି ବିଜେପି। ଏବଂ ଏହାର ଭିତରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ କ'ଣ ସବୁ ଫ୍ୟାକ୍ଟର କାମ କଲା ଯେଉଁଥିପାଇଁ କଂଗ୍ରେସ କର୍ଣ୍ଣାଟକକୁ ଦଖଲ କଲା ଏବଂ ବିଜେପି ସେଠି ପରାଜୟର ସାମ୍ନା କଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅନେକ ବଡ଼ ବଡ଼ ନେତା ସେଠି ପ୍ରଚାର କରିଥିଲେ। କାହିଁକି ହାରିଲା ବିଜେପି, ତାକୁ ନେଇ ସୃଷ୍ଟି ହେଉଛି ବଡ଼ ପ୍ରଶ୍ନ।